ଜଟଣୀ କୁଶମାଟି ଗାଁରେ ଘରେ ପଶି କଳାକନା ବୁଲାଇଲେ ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ କୁମୁଦିନୀ ସାହୁ ଘରେ ନଥିବା ବେଳେ ତାଙ୍କ ପୁଅକୁ ଶୋଇବା ଘରେ ବାହାର ପଟୁ କବାଟ ଦେଇ ଲୁଟପାଟ କରିଛନ୍ତି ଦୁର୍ବୃତ୍ତ। 4ରୁ 5 ଜଣ ସ୍କାଇଲାଇଟ୍ ଭାଙ୍ଗି ଘରେ ପଶି ସବୁ ସୁନା ଏବଂ ନଗଦ 70,000 ଟଙ୍କା ଚୋରି କରି ନେଇଥିବାର ଜଣାପଡ଼ିଛି। ଏମାନେ କୁମୁଦିନୀ କରିଥିବା ଗୋଷ୍ଠୀ ଋଣ 70,000 ଏବଂ ନିଜ ବୋହୂର ସବୁ ସୁନା ଅଳଙ୍କାର ନେଇଯାଇଥିବା କହିଛନ୍ତି। ଏ ସମ୍ପର୍କରେ ଜଟଣୀ ଥାନାରେ ଅଭିଯୋଗ କରାଯାଇଛି। ଜଟଣୀ ଗ୍ରାମାଞ୍ଚଳରେ ବ୍ରାଉନ୍ ସୁଗାର ସେବନ ଯୋଗୁଁ ବିଭିନ୍ନ ସ୍ଥାନରେ ଚୋରି ବଢୁଥିବା ସରପଞ୍ଚ କହିଛନ୍ତି।
ଯାଇଥିଲି କୁଣିଆ ଘର, ମୋ ପୁଅକୁ ଶୁଆଇ ଦେଇ ଯାଇଥିଲି। ପୁଅ ଆସିଲା ବେଳକୁ ତାକୁ ଚାପି ଦେଇଥିଲି ସେପଟୁ, ସବୁ ଜିନିଷ ପତ୍ର ନେଇଯାଇଛି। ଲୋନ୍ ଆଣିଥିଲି ମୁଁ, ଗୋଷ୍ଠୀ ଲୋନ୍।
ଗ୍ରିଲ୍ ଭାଙ୍ଗିକି।
ଗ୍ରିଲ୍ ଭାଙ୍ଗିକିରି ଚୋର ବସିକି ନେଇଯାଇଛନ୍ତି।
ସ୍କାଇଲାଇଟ୍।
ସ୍କାଇଲାଇଟ୍ ଭାଙ୍ଗିକିରି। ମୁଁ ଆସିବା ପରେ କାଲି ଫୋନ୍ ପାଇଲି। ଫୋନ୍ ପାଇଲେ ମୁଁ ଆସିଲା ବେଳକୁ ଏ ଧନ୍ଦା ସବୁ ହେଇଛି।
କେତେ କାହାଘର ଚୋରି ହେଲାଣି। ବର୍ତ୍ତମାନ ଆମ ଘରେ ପଶିଥିଲେ, ସଂକ୍ରାନ୍ତି ଦିନ ଚୋରି କରିଥିଲେ। ବର୍ତ୍ତମାନ ଏଇଠି ଏ ରାତି ବର୍ତ୍ତମାନ ଚୋରି କରି ସବୁ ନେଇଛନ୍ତି, ଧରା ପଡ଼ିନାହାନ୍ତି କେହି। ଏମିତି ତ ଗାଁ ତ ଏମିତି ହେବ, ସବୁ ଗାଁରେ ପଶିକି ଏମିତି ନେବେ, ତାଟା ବୁଝିବ ନା ନାହିଁ?
ଏଠି ପାଖାପାଖି ବହୁତ ଗୁଡ଼ିଏ ଯୁବକ, 200 300 ଯୁବକ ବର୍ତ୍ତମାନ ଡ୍ରଗ୍ସ ଆଡ଼ିକ୍ଟେଡ଼ ହେଇଯାଇଛନ୍ତି। ବ୍ରାଉନ୍ ସୁଗାର ପ୍ରତ୍ୟେକ ପରିବାରର ପ୍ରତ୍ୟେକ ଦୁଆର ଆସି ପହଞ୍ଚି ଯାଉଛି। ପୋଲିସ ପ୍ରଶାସନର ଯେତେ ଚଢ଼ଉ ହେବା ସତ୍ତ୍ୱେ, ଯେତେ ଚଢ଼ଉ ହେଉଛି ସେତେ ଦିନକୁ ଦିନ ଅଧିକ ମାତ୍ରାରେ ହେଉଛି। ଯାହାଫଳରେ ଆଜି ଦେଖନ୍ତୁ, ଗୋଟେ ଗରିବ ଘର ପୁରା ଡକାୟତ କରିକି ତାଡ଼ିକି, ଘର ତାଡ଼ିକି, କାନ୍ଥ ତାଡ଼ିକି ତାକୁ ଆଜି ଡକାୟତ କରିଦେଇଛନ୍ତି, ସବୁ ତ ନେଇଯାଇଛନ୍ତି। ତେଣୁକରି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ପୋଲିସ ପ୍ରଶାସନକୁ ଅନୁରୋଧ କରୁଛୁ, ଏ ତୁରନ୍ତ ଏ ଡ୍ରଗ୍ସ ଆଡ଼ିକ୍ଟ ମାନଙ୍କୁ ଧରାଯାଉ, ଉଚିତ ତାଙ୍କୁ ଶାସ୍ତି ଦିଆଯାଉ ଏବଂ ପ୍ରତ୍ୟେକ ଆମ ଗାଁର ପ୍ରତ୍ୟେକ ନାଗରିକମାନଙ୍କୁ ଟିକେ।